ଗୋଛାବାରୀ ଅଙ୍ଗନବାଡି କେନ୍ଦ୍ରରୁ ନାଗସାପ ଉଦ୍ଧାର। ଖଣ୍ଡପଡ଼ା ବ୍ଲକର କିଆଝର ପଞ୍ଚାୟତ ଅଧୀନ ଗୋଛାବାରୀ ଗ୍ରାମ ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ ଏକ ନାଗସାପକୁ ଖଳିସାହି ଗ୍ରାମର ସ୍ନେକ୍ ହେଲ୍ପଲାଇନର ମୁନା ପରିଡ଼ା ଉଦ୍ଧାର କରିଥିବା ଜଣାଯାଇଛି। ଅଙ୍ଗନବାଡି କେନ୍ଦ୍ର ଗୃହରେ ସାପଟି ରହିଥିବା ନେଇ ଅଙ୍ଗନବାଡି କର୍ମୀ ସବିତା ଦାସଙ୍କ ନଜରକୁ ଆସିବା ପରେ ଘରୁ ମଧ୍ୟରୁ ସାପଟିକୁ ଉଦ୍ଧାର କରିବା ପାଇଁ ଖଣ୍ଡପଡ଼ା ବନ ବିଭାଗର ସହାୟତା ନିଆଯାଇଥିଲା। ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ନେକ୍ ହେଲ୍ପଲାଇନର ମୁନା ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡି କେନ୍ଦ୍ର ଗୃହରୁ ସାପଟିକୁ ଉଦ୍ଧାର କରିଥିଲା। ପରେ ସାପଟିକୁ ନିକଟସ୍ଥ ସଂରକ୍ଷିତ ଘଞ୍ଚ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଉକ୍ତ ଅଙ୍ଗନବାଡି କେନ୍ଦ୍ରର ଝରକା, କବାଟ ସବୁକିଛି ଭାଙ୍ଗି ଯାଇଥିବାର ସୁଯୋଗ ନେଇ ବିଭିନ୍ନ ସମୟରେ ବିଷଧର ସରୀସୃପଗୁଡ଼ିକ ଗୃହ ମଧ୍ୟରେ ପ୍ରବେଶ କରୁଥିବା ଜଣାପଡ଼ିଛି। ଫଳରେ ସେଠାରେ ପାଠ ପଢ଼ୁଥିବା କୋମଳମତି ପିଲାମାନଙ୍କ ମନରେ ସର୍ବଦା ଭୟ ସୃଷ୍ଟି ହେଉଥିବା ଜଣାପଡ଼ିଛି। ଏ ଦିଗରେ ବ୍ଲକ ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।